Hello, my dear economist. This is Hare Krishna Mallick from Economic Classes. ଆଜି ଆମେ ଦେଖିବା ଯେ ଇକୋନୋମିକ୍ସର ଡିମାଣ୍ଡକୁ ବା ଚାହିଦାକୁ କିପରି ଅଣଦର ଉପାଦାନ ପ୍ରଭାବିତ କରେ। ଆମେ ଦେଖିବା ସେଇ ଅଣଦର ଉପାଦାନ କ'ଣ କ'ଣ ଯାହା ଚାହିଦାକୁ ପ୍ରଭାବିତ କରନ୍ତି। ଆମେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ଯେ ଦର କିପରି ଚାହିଦାକୁ ପ୍ରଭାବିତ କରେ, ଦର ବଢ଼ିଲେ ଚାହିଦା କ'ଣ ହୁଏ, ଦର କମିଲେ ଚାହିଦା କ'ଣ ହୁଏ। ଆଜି ଆମେ ଦେଖିବା ଯେ ଅଣଦର ଉପାଦାନ କ'ଣ କ'ଣ, ଦର ନୁହେଁ କିନ୍ତୁ ଆଉ ଅଲଗା କିଛି ଉପାଦାନ ଅଛି ଯିଏ ଚାହିଦାକୁ ପ୍ରଭାବିତ କରେ। ଦେଖ, ସିମ୍ପଲ କଥା, ଆମେ ଚାହିଦାକୁ ପ୍ରଭାବିତ କରୁଥିବାର ବହୁତ କିଛି ଉପାଦାନ ଅଛି, ଏମିତି ବହୁତ ଉପାଦାନ ଅଛି। ଆମେ ଯଦି ତାକୁ ଲେଖିବା ବହୁତ ବଡ଼ ହେଇଯିବ। ତେଣୁ ଆମକୁ ଯେହେତୁ 7.5 ମାର୍କର ଲଙ୍ଗ ଟାଇପ୍ ଲେଖିବାର ଅଛି, ଆମକୁ ସିଲାବସ୍ ୱାଇଜ୍ ଯିବାର ଅଛି, ଆମକୁ କୋର୍ସ ୱାଇଜ୍ ଯିବାର ଅଛି, କାହିଁକିନା ଆମକୁ କୋର୍ସ ସାରିବାର ବି ପୁଣି ଅଛି, ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି। ତେଣୁ ଆମେ 7ରୁ 8ଟି, ଓକେ, ମିନିମମ୍ 6ରୁ 7ଟି, ଆମେ ମ୍ୟାକ୍ସିମମ୍ 7ରୁ 8ଟି ଆମେ ଦେଖିବା କ'ଣ ନା ସେଇ ଯେଉଁ ନନ୍ ପ୍ରାଇସ୍ ଏଲିମେଣ୍ଟ ଯିଏ ଡିମାଣ୍ଡକୁ ଇଫେକ୍ଟ କରେ। ଓକେ, ଇଫେକ୍ଟ କ'ଣ, ଫ୍ୟାକ୍ଟର ଇଫେକ୍ଟିଂ ଡିମାଣ୍ଡ ବା ନନ୍ ପ୍ରାଇସ୍ ଏଲିମେଣ୍ଟର ଆମେ ଦେଖିବା କେତୋଟି ଉପାଦାନ ନା 7ଟି ଉପାଦାନ ଦେଖିବା, 6ରୁ 7ଟି ଉପାଦାନ ଦେଖିବା। ଓକେ, ଫାର୍ଷ୍ଟ ଆମେ ଦେଖିବା, ଆଗେ ତାକୁ ଲେଖି ନିଅ, ତାପରେ ଆମେ ତାକୁ ଗୋଟେ ଗୋଟେ ଡେସ୍କ୍ରିପସନ କରିବା। ଫାର୍ଷ୍ଟ ଆମେ ଦେଖିବା ଇନକମ୍ ଅଫ୍ ଏ କନଜ୍ୟୁମର ବା ଉପଭୋକ୍ତାଙ୍କ ଆୟ। ଉପଭୋକ୍ତାଙ୍କ ଆୟ ବା ଇନକମ୍ ଅଫ୍ ଏ କନଜ୍ୟୁମର ବା income of consumers. Second, okay, second ଆମେ ଦେଖିବା ଯେ ସମ୍ପର୍କିତ ଦ୍ରବ୍ୟର ଦର। The price of relative good, okay, price of relative goods। ଆମେ ଦେଖିବା ଉପଭୋକ୍ତାଙ୍କ ଆୟ କିପରି ଚାହିଦାକୁ ପ୍ରଭାବିତ କରେ, ସମ୍ପର୍କିତ ଦ୍ରବ୍ୟର ଦର କିପରି ଚାହିଦାକୁ ପ୍ରଭାବିତ କରେ। ଦେନ୍ ତିନିରେ ଆମେ ଦେଖିବା ଜନସଂଖ୍ୟା, ପପୁଲେସନ, ଜନସଂଖ୍ୟା କିପରି ଚାହିଦାକୁ ପ୍ରଭାବିତ କରେ। ଫୋର୍ଥ, ଜଳବାୟୁ, ଜଳବାୟୁ କିପରି ଚାହିଦାକୁ ପ୍ରଭାବିତ କରେ। ଫିଫ୍ଥ, ଉପଭୋକ୍ତାଙ୍କର ରୁଚି ଓ ଅଭ୍ୟାସ। ହେଲା ଫିଫ୍ଥରେ। ଓକେ, ଦେନ୍ ସିକ୍ସଥ, ପ୍ରଥମ ଦେଖିଲେ ଉପଭୋକ୍ତାଙ୍କ ଆୟ, ସମ୍ପର୍କିତ ଦ୍ରବ୍ୟର ଦର, ଜଳବାୟୁ, ଜନସଂଖ୍ୟା, ଦେନ୍ ଉପଭୋକ୍ତାଙ୍କର ରୁଚି ଓ ଅଭ୍ୟାସ। ଓକେ, ଦେନ୍ ଆମେ ଦେଖିବା କ'ଣ ନା ଅର୍ଥନୈତିକ କାର୍ଯ୍ୟକଳାପ ଅବସ୍ଥା। ବା ଆମେ ତାକୁ ଲେଖିପାରିବା ସରକାରଙ୍କ ନୀତି ବୋଲି, ସେଇଟାକୁ ଯୋଉ କାର୍ଯ୍ୟକଳାପ ବା ଆମେ ଲେଖିପାରିବା ତାକୁ ସରକାରଙ୍କ ନୀତି। ଓକେ, ତ ଆମେ ଦେଖିବା ଏଇ ଯୋଉ ପଏଣ୍ଟ ଅଛି, ଆମେ ଦେଖିଲେ ଉପଭୋକ୍ତାଙ୍କର ଆୟ, ସମ୍ପର୍କିତ ଦ୍ରବ୍ୟର ଦର, ଜଳବାୟୁ, ଜନସଂଖ୍ୟା, ଉପଭୋକ୍ତାଙ୍କ ରୁଚି ଅଭ୍ୟାସ, ଅର୍ଥନୈତିକ କାର୍ଯ୍ୟ, ଏଇ ଯୋଉ ପଏଣ୍ଟ ସବୁ ଅଛି, ଏ ପଏଣ୍ଟର କାମ କ'ଣ, ଏ ପଏଣ୍ଟ କିପରି ଚାହିଦାକୁ ପ୍ରଭାବିତ କରେ ବା ଏଇ ପଏଣ୍ଟ କିପରି ଚାହିଦାର ପରିବର୍ତ୍ତନ କରାଏ, ତ ସେଇ ବିଷୟରେ ଆମେ ଦେଖିବା। ଆମେ ଦେଖିବା ଫାର୍ଷ୍ଟ ଯେ ଉପଭୋକ୍ତାଙ୍କର ଆୟ କିପରି ଚାହିଦାକୁ ପ୍ରଭାବିତ କରେ, ସମ୍ପର୍କିତ ଦ୍ରବ୍ୟର ଦର, କୌଣସି ଏକ ଦ୍ରବ୍ୟର ସମ୍ପର୍କିତ ଦ୍ରବ୍ୟର ଦର ବା ସମ୍ପର୍କିତ ଦ୍ରବ୍ୟର ଦର କିପରି ଚାହିଦାକୁ ପ୍ରଭାବିତ କରେ, ଜନସଂଖ୍ୟା କିପରି ଚାହିଦାକୁ ପ୍ରଭାବିତ କରେ, ଜଳବାୟୁ କିପରି ଚାହିଦାକୁ ପ୍ରଭାବିତ କରେ, ଦେନ୍ ଉପଭୋକ୍ତାଙ୍କ ରୁଚି ଓ ଅଭ୍ୟାସ କିପରି ଚାହିଦାକୁ ପ୍ରଭାବିତ କରେ, ଆଉ ଆମର ଯୋଉ ଅର୍ଥନୈତିକ କାର୍ଯ୍ୟକଳାପ ଅବସ୍ଥା ବା ସରକାରଙ୍କ ନୀତି କିପରି ଚାହିଦାକୁ ପ୍ରଭାବିତ କରେ। ଦେଖ, ଆଉ ଗୋଟେ ମିସିଂ ରହୁଛି, ମନେ ପଡ଼ିଲେ ମୁଁ ତାକୁ ଆଡ୍ କରିଦେବି ଆ ଭିତରେ। ତ ଆମେ ଏଇ ଦେଖି ଦେଖି ଚାଲିବା ଗୋଟେ ଗୋଟେ କିପରି ଏଇ ସବୁ ଉପାଦାନ ଗୁଡ଼ିକ ଚାହିଦାକୁ ପ୍ରଭାବିତ କରେ। ଦେଖ, ଫାର୍ଷ୍ଟ ଅପସନ୍ କ'ଣ ଅଛି ନା ଉପଭୋକ୍ତାଙ୍କ ଆୟ। ଆମେ ଦେଖିବା ଉପଭୋକ୍ତାଙ୍କ ଆୟ ବା ଇନକମ୍ ଅଫ୍ ଏ କନଜ୍ୟୁମର ଯେ କିପରି ଆମର ଯୋଉ ଡିମାଣ୍ଡକୁ ଇଫେକ୍ଟ କରେ, ଡିମାଣ୍ଡକୁ କ'ଣ ନା ପ୍ରଭାବିତ କରିଥାଏ। ସିମ୍ପଲ କଥା, ଦେଖ, ତମେ ଯଦି ତମେ ଲକ୍ଷେ ଟଙ୍କା ଇନକମ୍ କରୁଛ, 1 ଲକ୍ଷ ଟଙ୍କା ଯେତେ ମାସକୁ ଇନକମ୍ କରୁଛ, ତେବେ ତମେ ଯେତିକି ଚାହିଦା କରୁଥିବ, ତମେ ଯେତିକି ଏକ୍ସପେଣ୍ଡିଚର ବା ବ୍ୟୟ କରୁଥିବ କୌଣସି ଏକ ଦ୍ରବ୍ୟ କିଣିବାରେ, କୌଣସି ଏକ ଦ୍ରବ୍ୟ କିଣିବାରେ, ଫର ଏକ୍ଜାମ୍ପଲ୍, ତମେ 1 ଲକ୍ଷ ଟଙ୍କା ଇନକମ୍ କରୁଛ, 1 ଲକ୍ଷ ଟଙ୍କାରୁ ତମର ଖାଲି ଖାଦ୍ୟପେୟରେ 20,000 ପଡ଼ୁଛି ମାସକୁ। ଧର, ସପୋଜ ଧର 1 ଲକ୍ଷ ଇନକମ୍ କରୁଛ, କେବଳ ଖାଦ୍ୟପେୟରେ 20,000 ପଳାଉଛି। ଆଉ ଯେଉଁ ଆମର ଯେଉଁ ଅଛି ଫ୍ୟାସନ୍ ବା ଆମର ଯେଉଁ ଅଛି କ'ଣ ନା ପିନ୍ଧିବା, ଏଣ୍ଟରଟେନମେଣ୍ଟ, ଏଇସବୁ ଜିନିଷରେ ଏକ୍ସଟ୍ରା ଏଇ ଯେଉଁ ଖର୍ଚ୍ଚ, ଏଣ୍ଟରଟେନମେଣ୍ଟରେ, ଟ୍ରାଭେଲିଂରେ, ଜର୍ଣ୍ଣିରେ, ଆଉ ଯେଉଁ ଡ୍ରେସ୍ ପିନ୍ଧିବାରେ, ଆମର ଯେଉଁ ସଉକ ଅଛି, ଏସବୁରେ ପଳାଉଛି 30,000। ଓକେ, ଭାବିନିଅ, ସପୋଜ ଏଇସବୁରେ ପଡ଼ୁଛି କେତେ ନା 30,000। ଏବେ ମୋତେ କୁହ, ଲକ୍ଷେ ଟଙ୍କାରୁ ଖାଦ୍ୟପେୟରେ ଗଲା 20, ଏସବୁ ଯେଉଁ ଆମର ଯେଉଁ ଖର୍ଚ୍ଚ, ବୁଲାବୁଲି, ପିନ୍ଧା ପିନ୍ଧି, ଏଣ୍ଟରଟେନମେଣ୍ଟ, ଖୁସି, ଏସବୁ ମଜା, ଏସବୁଟାରେ 30,000 ପଳେଇଲା। ଏବେ ମୋତେ କୁହ, ଯଦି ତମେ ଇନକମ୍ ତମର ବଢ଼ିକି 5 ଲକ୍ଷ ହେଇଯିବ, 1 ଲକ୍ଷ ଇନକମ୍ କରୁଥିଲ ମାସକୁ, ଯେତେବେଳେ ଇନକମ୍ ବଢ଼ିକି କେତେ ହେଇଯିବ? 5 ଲକ୍ଷ ହେଇଯିବ। ସେତେବେଳେ ମୋତେ କୁହ, ତମେ ଏଇ ଯେଉଁ ଖର୍ଚ୍ଚ କରୁଥିଲ 20,000 ଆଉ 30,000, ଏଇ ଯେଉଁ ଖର୍ଚ୍ଚ ସେଇ 20,000 30,000 ରହିବ ନା ତମର ବଢ଼ିବ? ଅବଭିୟସଲି ବଢ଼ିବ, କାହିଁକିନା ଆମର ଇନକମ୍ ଯେତିକି ଆମେ ସେଇ ଅନୁସାରେ ସେତିକି ଚାହିଦା କରନ୍ତି। ତେଣୁ ଯେତେବେଳେ ଲକ୍ଷ ଟଙ୍କା ଥିଲାବେଳେ ତମର ଇନକମ୍ 20,000 30,000 ଥିଲାବେଳେ ତମର ଖର୍ଚ୍ଚ 20,000 ଆଉ 30,000 ଏଇ ଯେଉଁ ଖାଦ୍ୟ ଉପରେ ଆଉ ବସ୍ତ୍ର, ଏଇ ଯେଉଁ ମଜା ଉପରେ ଥିଲାବେଳେ, ଏଣ୍ଟରଟେନମେଣ୍ଟ ଉପରେ ଥିଲାବେଳେ, ତମେ ଯେତେବେଳେ 5 ଲକ୍ଷ ଟଙ୍କା ଇନକମ୍ କଲ, ସେତେବେଳେ ତମର କ'ଣ ହେଲା ନା ଚାହିଦା ବଢ଼ିଗଲା। ତାମାନେ ତମେ ଯେଉଁ 20,000 ଟଙ୍କା ତମେ ଖାଇବା ପାଇଁ ଖର୍ଚ୍ଚ କରୁଥିଲ, ତମେ ହୁଏତ ବଢ଼େଇ ପାର, 25, 30, 40 କରିପାର ଖାଇବା ଉପରେ। ବୁଝିପାରୁଛ କି ନାହିଁ? ଆଉ ତମେ ଯେଉଁ ପୋଷାକ, ବୁଲାବୁଲି ଆଉ ଏଣ୍ଟରଟେନମେଣ୍ଟ ୟା ପାଇଁ ଯେଉଁ 30,000 ଖର୍ଚ୍ଚ କରୁଥିଲ, ଏକୁ ତମେ ବଢ଼େଇକି 40, 50 କରିପାର। ମୋ କଥା ବୁଝିପାରୁଛ କି ନାହିଁ? ତା ମାନେ ନିଶ୍ଚୟ ବଢ଼ିବ ନିଶ୍ଚୟ, କାହିଁକିନା ଯେହେତୁ ଆମର ଇନକମ୍ ବଢ଼ୁଛି, ଆମର ଇନକମ୍ ଯେହେତୁ ବଢ଼ୁଛି, ଆମ ଚାହିଦା ବଢ଼ିବ। ୟେସ୍ ଅର୍ ନୋ? ନିଜେ ଭାବିକି ଦେଖ, ଆମର ଚାହିଦା ବଢ଼େ କି ନାହିଁ? ଯଦି ସେଠି ଆମ ଇନକମ୍ ଲକ୍ଷେରୁ କମିକି 50,000 ହେଇଯାଉଛି, ଆମର ଯେଉଁ ବୁଲାବୁଲି, ଆମର ଯେଉଁ ମଜା, ଆମର ଯେଉଁ ଏଣ୍ଟରଟେନମେଣ୍ଟ, ଆମର ଯେଉଁ ସଉକ, ଆମେ ତା ପାଇଁ ଯେଉଁ 30,000 ଖର୍ଚ୍ଚ କରୁଥିଲେ, ଆଉ ସେତିକି ଖର୍ଚ୍ଚ କରିବା ନା କମେଇଦେବା? ମୋ କଥା ବୁଝିପାରୁଛ କି? ଆମର ଯଦି ଇନକମ୍ କମିଗଲା, ଆମର ଖର୍ଚ୍ଚ କମିଯିବ, ଆମର ଯେଉଁ ଦ୍ରବ୍ୟ ସେବା ଯେଉଁ ଅଧିକ କିଣୁଥିବା ସେ କମିଯିବ, ତାହେଲେ ଚାହିଦା କମିଯିବ ଅବଭିୟସଲି। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଯଦି ଇନକମ୍ ବଢ଼େ, ଆମର ଯେଉଁ ଚାହିଦା ମଧ୍ୟ ବଢ଼ିବ, ଆଉ ଯଦି ଇନକମ୍ କମେ, ତେବେ ଆମର ଚାହିଦା ମଧ୍ୟ କମିବ। ସିମ୍ପଲ କଥା, ବୁଝିପାରିଲ? ତାହେଲେ ଉପଭୋକ୍ତାଙ୍କର ଆୟ, କାହିଁକିନା ଆମେ ଜାଣିଛନ୍ତି ଅର୍ଥଶାସ୍ତ୍ରରେ ଆମେ ସମସ୍ତେ କ'ଣ, ଅର୍ଥଶାସ୍ତ୍ର କହୁଛି, ଅର୍ଥଶାସ୍ତ୍ରରେ ଆମେ ସମସ୍ତେ ହେଉଛନ୍ତି ଜଣେ ଜଣେ ଉପଭୋକ୍ତା। କ୍ଲିଅର? ବୁଝିପାରିଲେ କି ନାହିଁ? ତେଣୁ ଅର୍ଥଶାସ୍ତ୍ର କହୁଛି ଆମେ ସମସ୍ତେ ଉପଭୋକ୍ତା। ତେଣୁ ଆମ ସମସ୍ତଙ୍କର ଆୟ ଚାହିଦାକୁ ପ୍ରଭାବିତ କରେ। ଫ୍ୟାକ୍ଟର ଇଫେକ୍ଟିଂ ଡିମାଣ୍ଡ ଭିତରୁ ଆମର ଯେଉଁ ନନ୍ ପ୍ରାଇସ୍ ଏଲିମେଣ୍ଟ ବା ଅଣଦର ଉପାଦାନ ଅଛି, ତା ଭିତରୁ ଗୋଟେ କ'ଣ ନା ଉପଭୋକ୍ତାଙ୍କ ଆୟ। ଉପଭୋକ୍ତାଙ୍କ ଆୟ କିପରି ଚାହିଦାକୁ ପ୍ରଭାବିତ କରେ ଜାଣିପାରିଲ? Yes or no? Very good. Then ଦେଖିବା ସେକେଣ୍ଡ, ଉପଭୋକ୍ତାଙ୍କ ଆୟ ପରେ ସେକେଣ୍ଡ ଅଛି ସମ୍ପର୍କିତ ଦ୍ରବ୍ୟର ଦର। ତାହେଲେ ଏବେ ମୋତେ କୁହ, ସମ୍ପର୍କିତ ଦ୍ରବ୍ୟର ଦର କିପରି ଚାହିଦାକୁ ପ୍ରଭାବିତ କରେ? ଦେଖ, ପ୍ରଥମେ ସମ୍ପର୍କିତ ଦ୍ରବ୍ୟର ଦର ଜାଣିବା ପୂର୍ବରୁ ପ୍ରଥମେ ଆଗେ ଜାଣ ଯେ ସମ୍ପର୍କିତ ଦ୍ରବ୍ୟ କ'ଣ। ସମ୍ପର୍କିତ ଦ୍ରବ୍ୟ କ'ଣ? ସମ୍ପର୍କିତ ଦ୍ରବ୍ୟ କହିଲେ ଆମେ କ'ଣ ବୁଝନ୍ତି? ଓକେ, ସମ୍ପର୍କିତ ଦ୍ରବ୍ୟ କ'ଣ ବା ସମ୍ପର୍କିତ ଦ୍ରବ୍ୟ କହିଲେ ଆମେ କ'ଣ ବୁଝନ୍ତି? ଦେଖ, ତମକୁ ଅଲରେଡି ଫାର୍ଷ୍ଟ ଚାପ୍ଟରରେ ମୁଁ ତମକୁ ପଢ଼େଇ ସାରିଛି, ଅଭାବ ପଢ଼ିଲା ବେଳେ ତମକୁ ମୁଁ ପଢ଼େଇ ସାରିଛି ଯେ ଅଭାବ ଗୁଡ଼ିକ ପ୍ରତିସ୍ଥାପନକ୍ଷମ ଆଉ ଅଭାବ ଗୁଡ଼ିକ ପରିପୂରକ। ତା ମାନେ ମନେ ରଖ, ଦି ପ୍ରକାର ସମ୍ପର୍କିତ ଦ୍ରବ୍ୟ ଥାନ୍ତି। ଗୋଟେ ହେଲା କ'ଣ? ପ୍ରତିସ୍ଥାପନକ୍ଷମ ଦ୍ରବ୍ୟ, ଆଉ ଗୋଟେ ପରିପୂରକ। ମନେ ରଖ ଯେ ଆମର ଯୋଉ ସମ୍ପର୍କିତ ଦ୍ରବ୍ୟ ଥାଏ କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ହେଲା ପ୍ରତିସ୍ଥାପନ ଆଉ ହେଲା ପରିପୂରକ। ତାହେଲେ ମନେ ରଖ, ଦ୍ରବ୍ୟ ଦ୍ରବ୍ୟ ଭିତରେ ସମ୍ପର୍କିତ ବା ସମ୍ପର୍କ ଦୁଇ ପ୍ରକାର ଥାଏ। ଗୋଟେ ସମ୍ପର୍କ ହେଉଛି ଦ୍ରବ୍ୟ ଦ୍ରବ୍ୟ ପରସ୍ପରର ପ୍ରତିସ୍ଥାପନ ହେଇପାରନ୍ତି କିମ୍ବା ଦ୍ରବ୍ୟ ଦ୍ରବ୍ୟ ପରସ୍ପରର ପରିପୂରକ ହେଇପାରନ୍ତି। ସିମ୍ପଲ କଥା। ସେ କହୁଛି ଆମେ ବେଳେବେଳେ କ'ଣ କରନ୍ତି ନା କିଛି ଦ୍ରବ୍ୟକୁ ମିଶେଇକି ଗୋଟିଏ ଅଭାବ ପୂରଣ କରିଥାନ୍ତି, କିଛି ଦ୍ରବ୍ୟକୁ ଏକାଠି ଆଣିକି ଆମେ ଗୋଟିଏ ପର୍ଟିକୁଲାର ଅଭାବ ପୂରଣ କରିଥାନ୍ତି। କିନ୍ତୁ ଆଉ ବେଳେବେଳେ କ'ଣ ହୁଏ ନା ଗୋଟିଏ ଦ୍ରବ୍ୟର ଅଭାବ ଆଉ ଗୋଟେ ଦ୍ରବ୍ୟ ପୂରଣ କରିଦିଏ। ୟେସ୍ ଅର୍ ନୋ? ହଁ କି ନା? ଦେଖ, ସିମ୍ପଲ କଥା ଯେ ଆମେ କ'ଣ କରନ୍ତି, ବେଳେବେଳେ ଅଛି ଆମର କିଛି କମ୍ପିଟିସନ୍ ମିଶିକି କରାଯାଏ, କିଛି ରେସ୍ ଏମିତି ଅଛି ଯେଉଁ ରେସ୍ରେ ମାନେ କିଛି ଗ୍ରୁପ୍ ହେଇକି ଖେଳନ୍ତି। ଓକେ, ଆଉ କିଛି ରେସ୍ ଏମିତି ଅଛି ଯୋଉଠି ଜଣେ ଜଣେ ଖେଳନ୍ତି। ସେଇ କଥା ସିମ୍ପଲି କହୁଛି। କ'ଣ କହୁଛି ନା କେତେକ ଦ୍ରବ୍ୟ ଏମିତି ଅଛି ଯେ କୌଣସି ଏକ ଦ୍ରବ୍ୟ ବଦଳରେ ଆଉ ଗୋଟେ ଦ୍ରବ୍ୟ ଆଣିପାରିବା। ଯେମିତି ଆମେ ଚାହା କଫି ନେଇପାରିବା, ଯେ ଆମେ ଯଦି କଫି ଆଭେଲେବୁଲ୍ ନାହିଁ, ତେବେ ଆମେ ଚାହାରେ ତା ଅଭାବକୁ ପୂରଣ କରିପାରିବା। ମୁଁ କହୁନି 100% ଅଭାବ ପୂରଣ କରିବା ପାଇଁ, ମୁଁ କହୁନି ଯେ ତମେ କହ ସାର୍ ଯେ କଫିର ଅଭାବ କେମିତି ଚାହା 100% ଫିଲ୍ଅପ୍ କରିପାରିବ। ଆରେ, ମୁଁ 100% କହୁନି, ମୁଁ କହୁଛି 80-90 ତ ଫିଲ୍ଅପ୍ କରିପାରିବ ନା, 95। ଯଦି କଫି ନାହିଁ, ତେଣୁ ଆମେ ଚାହା ପିଇକି ତା ଅଭାବ ପୂରଣ କରିପାରିବା। Yes or no? Very good. ପରିପୂରକ ମିନ୍ସ ଯଦି ଆମେ ଚାହା ବନେଇବାର ଥିବ, ଯେ ଚାହା ପାଇଁ ଆମେ କ'ଣ ଦରକାର? ଆମକୁ କ'ଣ ବହୁତ ବହୁତ ସାରା ଦ୍ରବ୍ୟ ଦରକାର, ବହୁତ ସାରା ଆମର ଗୁଡ୍ ବା କମୋଡିଟି ଦରକାର ଚାହା ବନେଇବା ପାଇଁ, କଫି ବନେଇବା ପାଇଁ। ତେଣୁ ସେଇ ଯେଉଁ କମୋଡିଟି ମିଶିକି ଗୋଟେ ଦ୍ରବ୍ୟ ବନାଉଛନ୍ତି ଚାହା। ତେଣୁ ଏଇସବୁ କମୋଡିଟି ମଧ୍ୟରେ ସମ୍ପର୍କ କ'ଣ? ପରିପୂରକ ଦ୍ରବ୍ୟ। Yes or no? ତ ସେ କହୁଛି ଏଇ ଯେଉଁ ସମ୍ପର୍କିତ ଦ୍ରବ୍ୟର ଦର କିପରି ଚାହିଦାକୁ ପ୍ରଭାବିତ କରେ। ହଉ, ଠିକ ଅଛି, ଆମେ ଦେଖିବା। ଆମେ ଦୁଇଟା ଦ୍ରବ୍ୟ, ଗୋଟେ ସମ୍ପର୍କିତ ଦ୍ରବ୍ୟ ଦୁଇଟା ନେବା। କ'ଣ ନା ଚାହା କଫି। ଚାହା କଫି ନେଇପାରିବ, କାହିଁକିନା ପ୍ରତିସ୍ଥାପନ ସେ ଦୁଇଟା। ଆଉ ତମେ ଗାଡ଼ି ପେଟ୍ରୋଲ ନେଇପାରିବ, କାହିଁକିନା ପରିପୂରକ ସେଇଟା। ଯାହା ନେଉଛ ନିଅ। ଆମେ କ'ଣ କରିବା? ଚାହା କଫି ନେଇକି ଦେଖିବା। ଟି ଆଉ କଫି ନିଅ ପ୍ରତିସ୍ଥାପନ ଦ୍ରବ୍ୟ ଭିତରେ। ଓକେ, ଟି ଆଉ କଫି ନିଅ। ଟି ରେଟ୍ ନେଇଯାଅ କେତେ ନା ଅବଭିୟସଲି ବର୍ତ୍ତମାନ ଟି ରେଟ୍ କେତେ ଅଛି? 5 ଟଙ୍କା ଭାବିନିଅ, ସପୋଜ ନେଇଯାଅ, ଭାବିନିଅ କଫି ରେଟ୍, ଟି ରେଟ୍ ହେଲା 5, କଫି ରେଟ୍ ଭାବିନିଅ 10। ଓକେ, ତ ଟି ରେଟ୍ ଅଛି 5 ଟଙ୍କା, କଫି ରେଟ୍ ଅଛି 10 ଟଙ୍କା। କାହିଁକିନା ଆମେ ପଢ଼ିଥିଲେ ଯେ କାହିଁକି କୌଣସି ଏକ ଦ୍ରବ୍ୟର ଦାମ ଅଧିକା, କାହିଁକି କୌଣସି ଦ୍ରବ୍ୟର ଦାମ କମ୍। ଆମେ ଉପଯୋଗିତା ଚାପ୍ଟରରେ ପଢ଼ିଥିଲେ। ଯଦି ଯେଉଁମାନେ ଦେଖିନ କାହିଁକି କୌଣସି ଦ୍ରବ୍ୟର ଦାମ ଅଧିକା, କାହିଁକି କୌଣସି ଦ୍ରବ୍ୟର ଦାମ କମ୍, ତ ସେମାନେ ଯାଇ ମୋର ପ୍ରିଭିୟସ୍ ଚାପ୍ଟର, ପ୍ରିଭିୟସ୍ ଭିଡ଼ିଓ ଦେଖ, ଯେଉଁଟାରେ ଉପଯୋଗିତା ମୁଁ ବୁଝେଇଛି, ସେଠି ତମେ ବୁଝିପାରିବ ଆରାମସେ। ହଉ, ଠିକ୍ ଅଛି। ଏବେ ଦେଖ ଯେ ଚାହା 5 ଟଙ୍କା ଦର, କଫି 10 ଟଙ୍କା ଦର। ମୋତେ ଟିକେ କୁହ, ଯଦି ଗୋଟେ ଲୋକ, ଯଦି ୟା ଭିତରୁ କିଛି ଲୋକ ଅଛନ୍ତି ଯିଏ ଚାହା ପିଇବାକୁ ଭଲ ପାଆନ୍ତି, ଆଉ କିଛି ଲୋକ ଅଛନ୍ତି ଯିଏ କଫି ପିଇବାକୁ ଭଲ ପାଆନ୍ତି। ଏବେ ସପୋଜ ଭାବିନିଅ ମୁଁ ତୁମକୁ ଏକ୍ଜାମ ତୁମକୁ ମୁଁ କ'ଣ ନା 100 ଜଣ ଲୋକ ଚାହା ପିଉଛନ୍ତି। ତୁମକୁ ଏକ୍ଜାମ୍ପଲ ତୌରରେ ମୁଁ କହୁଛି, ଭାବିନିଅ 100 ଜଣ ଲୋକ ଚାହା ପିଉଛନ୍ତି, ଆଉ ଏକ୍ସଟ୍ରା ଆଉ ଅଲଗା 100 ଜଣ ଲୋକ କ'ଣ ପିଉଛନ୍ତି? କଫି ପିଉଛନ୍ତି। ତାହେଲେ 100 ଜଣ ଲୋକ ଚାହା ପିଉଛନ୍ତି, 100 ଜଣ ଲୋକ କଫି ପିଉଛନ୍ତି। ଭାବିନିଅ 5 ଟଙ୍କା ଦରରେ ଚାହା, 10 ଟଙ୍କା ଦରରେ coffee. Is that clear? Very good. ତ ଏଇ ଯେଉଁ 100 ଜଣ ଲୋକ, ୟାଙ୍କର ଚାହା ପସନ୍ଦ, ଏଇ ଯେଉଁ 100 ଜଣ ଲୋକ, ୟାଙ୍କର କଫି ପସନ୍ଦ। ଦେଖ, ଯଦି ଚାହା ରେଟ୍ ବଢ଼ି କେତେ ଟଙ୍କା ହେଇଯିବ ନା 5 ଟଙ୍କା ଥିଲା, ଚାହା ରେଟ୍ ବଢ଼ି ନା 9 ଟଙ୍କା ହେଇଯିବ। କେତେ ହେଇଯିବ? ଭେରି ଗୁଡ୍, 9 ଟଙ୍କା। ତ ଚାହା ରେଟ୍ ବଢ଼ି 9 ଟଙ୍କା ହେଇଯିବ। କଫି ରେଟ୍ କେତେ? ସ୍ଥିର। କ୍ଲିୟର? ଦେଖ, କଫିର ସମ୍ପର୍କିତ ଦ୍ରବ୍ୟ କିଏ? ଚାହା। ତାହେଲେ କଫିର ସମ୍ପର୍କିତ ଦ୍ରବ୍ୟ ଯଦି ଚାହା, ଯଦି ଚାହାର ରେଟ୍ ବଢ଼ିଗଲା, ଯଦି ଚାହାର ଦର ବଢ଼ିଗଲା, ଚାହାର ଦର 5 ଟଙ୍କାରୁ 9 ଟଙ୍କା ହେଇଗଲା। ଦେଖ, ଯଦି ଏଇ ଯେଉଁ 100 ଜଣ ଲୋକ ଥିଲେ, ଏଇ 100 ଜଣ ଲୋକ ଭାବୁଥିଲେ ଯେ ଆମ ପାଖରେ ପଇସା, ଏଇ ଯେଉଁ 100 ଜଣ ଲୋକ କାହିଁକି ଚାହା ପିଉଥିଲେ? 5 ଟଙ୍କା ଦରରେ କାହିଁକି ଚାହା ପିଅନ୍ତି? ଦେଖ, କେତେ ଗୁଡ଼ିଏ କାରଣ ଅଛି। ତମେ ସବୁ ପାଖାପାଖି ସେ କାରଣ ଜାଣିଛ ଯେ କେତେ ଲୋକ ଅଛନ୍ତି ଚାହା ପିଇବାକୁ ପୁରା ପସନ୍ଦ, ସେମାନେ ଚାହା ଛଡ଼ା ଆଉ କିଛି ପିଇବେନି। ସେମାନେ ଚାହା ପାଇଁ ପୁରା ମାନେ ଜି ଜାନ ଲଗେଇଦେବେ ଚାହା ପିଇବା ପାଇଁ, ଖରା ଦିନରେ ଚାହା ପିଇବେ। ଆଉ କିଛି ଲୋକ ଅଛନ୍ତି, ସେମାନଙ୍କ ପାଖରେ ଯେହେତୁ 10 ଟଙ୍କା ନାହିଁ କଫି ପିଇବା ପାଇଁ, ସେଇଥିପାଇଁ ସେମାନେ ଚାହା ପିଅନ୍ତି। ତାମାନେ କଫି ଗୋଟେ କପ୍ରେ ସେମାନେ 2 କପ୍ ଚାହା ପିଇ ସାରିଥିବେ। ମୋ କଥା ବୁଝିପାରୁଛ କି ନାହିଁ? ସେମାନେ 10 ଟଙ୍କା ବଦଳରେ ଏଠି 2 କପ୍ ଚାହା ପିଇ ସାରିଥିବେ, ସେଇଥିପାଇଁ। ତାମାନେ କିଛି ଲୋକ ଅଛନ୍ତି ପଇସା ଅଭାବରୁ ଚାହା ପିଅନ୍ତି କି କଫି ପିଅନ୍ତି ନାହିଁ। ଆଉ କିଛି ଲୋକ ଅଛନ୍ତି ଯେ ଚାହା ପିଅନ୍ତି ଏଇଥିପାଇଁ, କାହିଁକିନା ଚାହା ସେମାନଙ୍କର ପସନ୍ଦ, କଫି ପସନ୍ଦ ନାହିଁ। ତ ଏଇ 100 ଜଣ ଭିତରେ ସେତିକି ଲୋକ ଅଛନ୍ତି। ଏଠି ବି କ'ଣ ନା ଏଇ ଯେଉଁ ଯେତେବେଳେ ଚାହା ରେଟ୍ ବଢ଼ିଗଲା, ତ ଯେଉଁମାନେ ତ ଅଲରେଡ଼ି ଚାହା ପାଇଁ ପୁରା ପାଗଳ, ସେମାନେ ଚାହା ଛାଡ଼ିବେନି, ବଢ଼ିଲେ ବି ପିଇବେ ଚାହା, କଫି ପିଇବେନି, କାହିଁକିନା କଫି ସେମାନେ ପସନ୍ଦ ନୁହେଁ ସେମାନଙ୍କୁ କଫି। କିନ୍ତୁ ଯେଉଁମାନେ ପଇସା ପାଇଁ ପିଉଥିଲେ କ'ଣ ଚାହା, ଦେଖ, ଯେତେବେଳେ ଚାହାର ରେଟ୍ 5 ଟଙ୍କାରୁ 9 ଟଙ୍କା ହେଇଗଲା, ସେମାନେ ଆଉ ଚାହା ପିଇବେ ନା ସେମାନେ କଫି ପାଖକୁ ପଳେଇବେ? ସିମ୍ପଲ କଥା। କାହିଁକିନା କଫି ରେଟ୍ ଆଉ ଟଙ୍କାଟେ ପକାଇଲେ କଫି ମିଳିବ, ଆଉ 1 ଟଙ୍କା ପକାଇଲେ କଫି ମିଳିବ। ତେଣୁ ସେମାନେ ଚାହା ପିଇବେ ନା ତାଠୁ ଭଲ ଜିନିଷ କଫି ପିଇବେ? ଅବଭିୟସଲି କଫି ପିଇବେ। ତାହେଲେ ଦେଖ, ଦର ଏଠି କାହାର ବଢ଼ିଲା? ଚାହାର। କଫିର ଦର ବଢ଼ିଛି କି କମିଛି କି? ନ। ତାହେଲେ କଫିର ଦର କ'ଣ? କନଷ୍ଟାଣ୍ଟ, ସ୍ଥିର। ତାହେଲେ ଏଠି କ'ଣ ହେଲା? ଏଠି ଯେଉଁ 100 ଜଣ ଲୋକ କଫି ପିଉଥିଲେ, ଏଠି 100 ଜଣ ଲୋକ ଯେଉଁ ଚାହା ପିଉଥିଲେ, ଏଇ 100 ଜଣ ଲୋକରୁ କିଛି ଲୋକ କୁଆଡ଼େ ଯିବେ ନା ଚାହା କଫି ପାଖକୁ ଯିବେ। ଏ 100 ଜଣ ଲୋକରୁ କିଛି ଲୋକ କୁଆଡ଼େ ଯିବେ? ଚାହାରୁ କୁଆଡ଼େ ଯିବେ? କଫି ପାଖକୁ ଯିବେ। ତାହେଲେ କଫିର ଚାହିଦା କ'ଣ ହବ? ବଢ଼ିବ। ତାହେଲେ 100 ପ୍ଲସ୍ ହେଇଯିବ, 100ରୁ ପ୍ଲସ୍ ହେଇଯିବ କଫିର ଚାହିଦା। ଦେଖ, ମୁଁ ଏଠି କ'ଣ କହିଲି ନା କଫି ହେଲା ଦ୍ରବ୍ୟ, କଫିର ସମ୍ପର୍କିତ ଦ୍ରବ୍ୟ ହେଲା ଚାହା, ଚାହାର ଦର ବଢ଼ିଲା, ତାମାନେ କଫିର ସମ୍ପର୍କିତ ଦ୍ରବ୍ୟର ଦର ବଢ଼ିଲା। କଫିର ସମ୍ପର୍କିତ ଦ୍ରବ୍ୟର ଦର ବଢ଼ିଲା, କଫିର ଏଠି କ'ଣ ହେଲା? ଚାହିଦା ବଢ଼ିଲା। ତାମାନେ କଫିର ଦର କିଛି ହେଇନି, କଫିର ଦର କନଷ୍ଟାଣ୍ଟ, କିନ୍ତୁ କଫିର ଚାହିଦା ବଢ଼ିଛି। କାହିଁକି କଫିର ଚାହିଦା ବଢ଼ିଲା? କାହିଁକିନା କଫିର ସମ୍ପର୍କିତ ଦ୍ରବ୍ୟର ଦରର ବୃଦ୍ଧି ଘଟିବା ଯୋଗୁଁ। ତାହେଲେ ଏଠି କହିଛି ସମ୍ପର୍କିତ ଦ୍ରବ୍ୟର ଦର କାହାକୁ ପ୍ରଭାବିତ କରେ? ଚାହିଦାକୁ। ତାହେଲେ ଏଠି ସମ୍ପର୍କିତ ଦ୍ରବ୍ୟର ଦର ବୃଦ୍ଧି ହେବାରୁ ଚାହିଦା କ'ଣ ହେଲା? ପ୍ରଭାବିତ ହେଲା ବା ଚାହିଦା କ'ଣ ହେଲା? ବଢ଼ିଲା।